20 फरवरी, पीटीआई। मट्या के मुख्यमंत्री श्री नवीन पटनायक ने चार जिलों में विभिन्न बुनियादी ढांचे, तरलीकृत ऑक्सीजन और गर्मी अवशोषण प्रणालियों सहित विभिन्न जिलों में विभिन्न सांस्कृतिक बुनियादी ढांचे का उद्घाटन किया है। आठ जिले झारसुगुड़ा, भद्रा, जगतसिंहपुर, पुरी, सोनपुर, नयागढ़, सुंदरगढ़ और मयूरंगला हैं। इस अवसर पर मुख्यमंत्री श्री नवीन पटनायक ने वीडियो कॉन्फ्रेंसिंग के माध्यम से सुंदरगढ़ जिला मुख्य अस्पताल में ऑक्सीजन बाथ और विभिन्न पत्थर बिछाने का कार्यक्रम आयोजित किया। इस समारोह में जिला योजना बोर्ड के अध्यक्ष शारदा प्रसाद नायक और जिले के सभी विधायक और जिला परिषद अध्यक्ष और निखिल पवन कलाम, जिला आयुक्त निखिल पवन कला ने भाग लिया।
ସ୍ୱାସ୍ଥ୍ୟ ସେବାର ଯେଉଁ ବିକାଶ ହେଇଛି ଆମ ଜିଲ୍ଲାରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି କୃତଜ୍ଞତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଅନେକ ବିକାଶ ହେଇଛି। କରୋନା ମହାମାରୀ ସମୟରେ ଅକ୍ସିଜେନ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆମମାନଙ୍କ ପାଇଁ ଏବଂ ଏ ଚ୍ୟାଲେଞ୍ଜକୁ ଫେସ୍ କଲାବେଳକୁ ଆମେ ନିହାତି ଭାବରେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ସୁନ୍ଦରଗଡ଼ ହସ୍ପିଟାଲ ଏବଂ ରାଉରକେଲା ସରକାରୀ ହସ୍ପିଟାଲରେ ଏକ ଅକ୍ସିଜେନ୍ ପ୍ଲାଣ୍ଟର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ତା ନିହାତି ଭାବରେ କେବଳ କୋଭିଡ଼ ମୁକାବିଲା ପାଇଁ ନୁହଁ, ଆଗାମୀ ଦିନରେ ସାଧାରଣ ରୋଗୀମାନଙ୍କ ଚିକିତ୍ସା ସେବାରେ ଗୋଟେ ମାଇଲଖୁଣ୍ଟ ସ୍ଥାପନ ହେବ।
ଏ ଯେଉଁ କୋଭିଡ଼ରେ ଆମର ଯେଉଁ ପରୀକ୍ଷା କରିବା ପାଇଁ ନମୁନା ଯେଉଁ ଆମର ସବୁବେଳେ ସାମ୍ପୁଲ ଯାଉଥିଲା କଟକ, ଭୁବନେଶ୍ୱର ବା ଅନ୍ୟାନ୍ୟ ଜାଗାକୁ ଯାଉଥିଲା, ତାକୁ ଆମକୁ ସହଜ କରିବା ପାଇଁ ଆମର 10ଟି ଟ୍ରୁନାଟ୍ ମେସିନ୍ ଆମର ରାଜଗାଙ୍ଗପୁର, ବଣେଇ ତଥା ସୁନ୍ଦରଗଡ଼ରେ ଯେତେବେଳେ ଆବଶ୍ୟକ ସଙ୍ଗେ ସଙ୍ଗେ ଆମେ ଟେଷ୍ଟ କରି ସେଇଦିନ ହିଁ ଆମେ ତା'ର ରିପୋର୍ଟ ପାଇପାରିବୁ। ଆଉ କୋଭିଡ଼ର ପରବର୍ତ୍ତୀ ସମୟରେ ମଧ୍ୟ ଉକ୍ତ ମେସିନ୍ ଗୁଡ଼ାକ ଆମର ଯକ୍ଷ୍ମା ରୋଗର ନିର୍ଣ୍ଣୟ ଆଉ ଯକ୍ଷ୍ମା ରୋଗର ଯେଉଁ ଡ୍ରଗ୍ ରେଜିଷ୍ଟାନ୍ସ, ତାକୁ ନିରୂପଣ କରିବା ପାଇଁ ମଧ୍ୟ ସେ ମେସିନ୍ ଆମେ 17ଟା ବ୍ଲକରେ ସହାୟତା ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ବିଷୟରେ ଆଉ ନନ୍ କୋଭିଡରେ ଛଅଟି ପ୍ରୋଜେକ୍ଟ ସ୍ୱାସ୍ଥ୍ୟ ବିଭାଗର ଉଦ୍ଘାଟନ କିମ୍ବା ଶିଳାନ୍ୟାସ କରିକି ଲୋକାର୍ପଣ କରିଛନ୍ତି। ସେ ଭିତରେ ମୁଖ୍ୟତଃ ରଖିକି ଏଲ୍ଏମ୍ଓ ପ୍ଲାଣ୍ଟ ରାଉରକେଲା और ସୁନ୍ଦରଗଡ଼ ହସ୍ପିଟାଲ୍ସରେ, ପିଏସ୍ଏ ପ୍ଲାଣ୍ଟ ଆମର ସୁନ୍ଦରଗଡ଼ ହସ୍ପିଟାଲ ପାଇଁ, ତାପରେ ଆଇଓପିଡି ଯେଉଁ ନନ୍ କୋଭିଡ କାମ, ଡ୍ରଗ୍ ୱେର୍ ହାଉସ୍ କିମ୍ବା ଡ୍ରଗ୍ ହାଉସ୍। କେସେସ୍ କମିଲା ପରେ ବି, ଲକଡାଉନ୍ ରିଲାକ୍ସ ହେଲା ପରେ ବି ଆମକୁ କୋଭିଡ ପ୍ରୋଟୋକଲ୍ କିମ୍ବା କୋଭିଡର ଯେତିକି ଆମକୁ ରେଡିନେସ୍ ରହିବାର ଅଛି କଣ୍ଟିନ୍ୟୁ କରିବ। ସେଇ ହିସାବରେ ଆମର ଅକ୍ସିଜେନ୍ ପ୍ଲାଣ୍ଟ, ପିଏସ୍ଏ ପ୍ଲାଣ୍ଟ, ଯଦି ଆମର ନେକ୍ସଟ ୱେଭ୍ ଆସିବ ସେଇଟାର ପ୍ରିପାରେସନ୍ ଆଣ୍ଡ ରେଡିନେସ୍ ସବୁ ମନେ ରଖି ଏ ସବୁ ହେଉଛି। I thank Honourable Chief Minister for supporting us in this projects and ଆମେ ଆଶା ରଖୁଛୁ ଆମେ ଯେତିକି ଆମର ସିଚୁଏସନ୍ ରହୁଛି କୋଭିଡ଼ର ସେ ଟ୍ୟାକିଲ୍ କରିପାରିବ ସକ୍ସେସଫୁଲ୍।
राउरकेला से प्रकाश कुमार ढलो, उत्कल समाचार।